5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଜୟପୁରରେ ନିର୍ବାଚନୀ ପ୍ରଚାର। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ବିଜେଡି ଦଳ ଷ୍ଟାର ପ୍ରଚାରକ 5ଟି ଭି କେ ପାଣ୍ଡିଆନ ଜୟପୁର ଗସ୍ତ କରି ଏକ ସଭାରେ ଯୋଗଦେବା ସହ ରୋଡ ଶୋ ଜରିଆରେ ଦଳୀୟ ପ୍ରଚାର ଆରମ୍ଭ କରିଛନ୍ତି। ସମ୍ମାନିତ ଅତିଥି ରୂପେ ଅଲିଉଡ ଷ୍ଟାର ଅଭିନେତା ବାବୁଶାନ, ଅଭିନେତ୍ରୀ ଏଲିନା ଭୂମିକା ଯୋଗଦେଇ ବିଜେଡି ସମର୍ଥକମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଏବଂ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପାର୍ବତୀ ବସ୍ତି ପ୍ରମୁଖଙ୍କ ସହ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଜୟପୁର ଇତିହାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେଇ ଜୟପୁର ବିଧାନସଭା ଆସନରେ ବିଧାୟିକା ପ୍ରାର୍ଥିନୀ ଭାବରେ ଡାକ୍ତର ଇନ୍ଦିରା ନନ୍ଦଙ୍କୁ ସୁଯୋଗ ଦେଇଛନ୍ତି। ସେହିଭଳି କୋରାପୁଟ ସାଂସଦ ପ୍ରାର୍ଥିନୀ ଭାବରେ ମଧ୍ୟ ଜଣେ ମହିଳା କୌଶଲ୍ୟା ହିକ୍କାଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ବୋଲି କହି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଧାୟିକା ପ୍ରାର୍ଥିନୀ ଡାକ୍ତର ଇନ୍ଦିରା ନନ୍ଦ ଏବଂ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ମଧ୍ୟ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କର ଜୟପୁର ପ୍ରତି ରହିଥିବା ଅବଦାନକୁ ଦୋହରାଇ ଅନେକ ନୂଆ ଯୋଜନାରେ ଜୟପୁରର ବିକାଶକୁ ଆଗକୁ ନେବା ପାଇଁ ଯାହା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଏବଂ ନବୀନ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଧନ୍ୟବାଦ ଜଣାଉଛୁ ଭି କେ ପାଣ୍ଡିଆନ ସାର୍କୁ, ତାଙ୍କେ ତାଙ୍କ ନିଜର ସ୍ୱଇଚ୍ଛାରେ ଆଜି ଜୟପୁର ଗସ୍ତ କରିଛନ୍ତି। ଆଉ ବିଜେଡ଼ି ଦୁଇଟା କ୍ୟାଣ୍ଡିଡେଟ୍ ଯିଏକି ଏମ୍ପି ଆଉ ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆସିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆପଣ ତ ଦେଖୁଛନ୍ତି ଜନସମୃଦ୍ଧ ଜୟପୁର ସହର ପୁରା ଛାଇ ଯାଇଛନ୍ତି ଏସ୍ଏସ୍ଜି ମା ମାନେ। ଆଉ ଟୋଟାଲ 28ଟା ୱାର୍ଡ଼ କଭର କଲେ ଆପଣଙ୍କୁ ଜାଣିପାରିବେ ଯେ ବିଜେଡ଼ିର ଦବଦବା କେମିତି ଅଛି ଜୟପୁର ସହର।
ଭି କେ ପାଣ୍ଡିଆନ ସାର୍ଙ୍କର ଜୟପୁର ଗସ୍ତ ଏକ ଐତିହାସିକ ଗସ୍ତ ଥିଲା। ଲୋକେ ଏତେ ମାତ୍ରାରେ ଉତ୍ସାହିତ ଥିଲେ, ଆପଣ ଗତକାଲି ଦେଖୁଥିବେ ସାରା ଜୟପୁରରେ ଏକ ଉତ୍ସବର ମାହୋଲ ଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଇନ୍ଦିରା ନନ୍ଦ ବିପୁଳ ଭୋଟରେ ଜନସାଧାରଣଙ୍କର ଆଶୀର୍ବାଦ ପାଉଛନ୍ତି ଏବଂ ଏଥର ନିଶ୍ଚିତ ରୂପେ ବହୁ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଇନ୍ଦିରା ନନ୍ଦ ବିଜୟ ହେବେ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି। ଲୋକଙ୍କର ଆଶୀର୍ବାଦ ରହିଛି ଇନ୍ଦିରା ନନ୍ଦଙ୍କ ପ୍ରତି।
ମୁଁ ଆଜି ଭି କେ ପାଣ୍ଡିଆନ ସାର୍ଙ୍କ ପାଖରେ ଯାଇଥିଲି ଆଉ ବିଜେଡ଼ିରେ ଯୋଗ ଦେଇଛି। ଆଉ ଆଗାମୀ ଦିନରେ ମୁଁ ବିଜେଡ଼ି ପାଇଁ କାମ କରିବି, ଆଉ ଯେମିତିକି ଇନ୍ଦିରା ନନ୍ଦ ଜୟପୁରରେ ଏମ୍ଏଲ୍ଏ ହେଇକରି ଆସିବେ, ସେ ପାଇଁ ପ୍ରାଣପଣେ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ପୁରୁଣା ଲୋକ ବିଜେଡ଼ିର, ଜୟପୁର ବିଜେଡ଼ିରେ ମୁଁ 20 ବର୍ଷ ତଳେ ଥିଲି। ବର୍ତ୍ତମାନ ମୋର ନିଜ ଘରକୁ ମୁଁ ଚାଲିଗଲି, ତେଣୁ ମୁଁ ଖୁସି ଜାହିର କରୁଛି।
మహిళମାନଙ୍କୁ సీట్ ଦେଉଛି ବିଜେଡ଼ି ପାଇଁ ଜିତିବା ପାଇଁ ମୁଁ ଖୁସି କରନ୍ତୁ। ନବୀନ సార్కి కృతజ్ఞ। పాండ్య సార్ వస్తున్నందుకు మేము చాలా సంతోషంగా ఉన్నాం. ఆయనకు welcome చెప్పడానికి మేము అందరం ఇక్కడ నుంచొని ఉన్నాము. మా అందరికీ చాలా మహిళలకి మాకు ఎంపీ ఎమ్మెల్యే సీటు మహిళలకు ఇచ్చినందుకు నవీన్ సార్కి కృతజ్ఞతలు చెప్పుకుంటున్నాము. మేము అందరం బీజేడీని గెలిపిస్తామని మనస్ఫూర్తిగా కోరుకుంటున్నాము. జై బీజేడీ.
ଆଜି ଆମ ମହିଳାଙ୍କୁ ପ୍ରଥମ ସ୍ଥାନ ଦେଇ ନବୀନ ପଟ୍ଟନାୟକ ଇନ୍ଦିରା ନନ୍ଦକୁ ଟିକେଟ୍ ଦେବା ଯୋଗୁଁ ଆମେ ତାଙ୍କୁ ଯେଭଳି ଭାବେ ଜିତେଇବାର ଅଛି, ଆମେ ପୁରା ମହିଳା ଶକ୍ତି ସବୁ ମିଶିକି ଜିତେଇବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ଆଜି ଆମର ଏଠି ଉପସ୍ଥିତ ଥିବା ସମସ୍ତ କର୍ମୀ, କାଉନସିଲର ଆଉ ଆମ ୱାର୍ଡ଼ର ଏଜୁକେଟେଡ଼ ମେମ୍ବର୍ସ, ସିନିୟର, ଜୁନିୟର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆମେ 5ଟାଠୁ ଭି କେ ପାଣ୍ଡିଆନ ସାର୍ ଆମ ଜୟପୁର ଗସ୍ତ କରୁଥିବାରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ବହୁତ ଖୁସି ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଭାବରେ ଜୟପୁର ପାଇଁ ଭି କେ ପାଣ୍ଡିଆନ ସାର୍ଙ୍କୁ ନିର୍ବାଚନ କ୍ୟାମ୍ପେନିଂ ପଠାଇଛନ୍ତି। ବର୍ତ୍ତମାନ ଦଶହରା ପଡ଼ିଆରେ ଜୟପୁର ବ୍ଲକ ଏବଂ ବରିଗୁମା ବ୍ଲକ ପାଇଁ ସଭା ଥିଲା, ତାପରେ ରୋଡ଼ ଶୋ ଆରମ୍ଭ ହେଇଛି। ପ୍ରଥମେ ଆମେ ପାଣ୍ଡିଆନ ସାର୍ଙ୍କୁ ୱାର୍ଡ଼ ନମ୍ବର 4 ଆଉ 5ର ମହିଳା ଏବଂ ଯୁବକମାନେ ଭବ୍ୟ ଭାବେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ଜୟପୁର ପାଇଁ ଗୋଟେ ମହିଳା ପ୍ରାର୍ଥୀ ଦେଇଛନ୍ତି। ଆମେ ବହୁତ ଉତ୍ସାହିତ। ଆମର ଏରିଆରେ ପ୍ରଥମ ଥର ପାଇଁ ଗୋଟେ ମହିଳା ପ୍ରାର୍ଥୀକୁ ଦେଇଛନ୍ତି ଡକ୍ଟର ଇନ୍ଦିରା ନନ୍ଦଙ୍କୁ, ଏବଂ ତାଙ୍କର ସମର୍ଥ ପାଇଁ ଗୁଡ଼ିଏ ମହିଳା ନିଜ ସ୍ୱ ଇଚ୍ଛାରେ ବାହାରିଛନ୍ତି ଏବଂ ତାଙ୍କର ସମର୍ଥରେ ବାହାରୁଛନ୍ତି ଏବଂ ଭୋଟ ଦେଇକି ତାଙ୍କୁ ବିଜୟ ହାସଲ କରିବା।
ମୁଁ ତ ପୂର୍ବରୁ 2ଟା ଇଲେକ୍ସନ୍ ପଳେଇଲା, ମୁଁ ତ ବିଜେଡ଼ିରେ ଥିଲି। ତାପରେ ମୁଁ ଆମର କିଛିଟା ପଥଭ୍ରଷ୍ଟ ହେଇଯାଇଥିଲା, ପୁଣି ଆଉଥରେ ମୁଁ ମୋ ଘରକୁ ବାହୁଡ଼ା ହେଇଛି। ମୋର ନିଜ ଦଳ ମୋ ସହିତ ଗୋଟେ 5-6 ଜଣ ମିଶିଛନ୍ତି ଆସିକିରି।
ଆଗାମୀ ଦିନରେ କ'ଣ ବିଜେଡ଼ି ପାଇଁ ଆପଣଙ୍କର ରଣନୀତି କ'ଣ ରହିବ?
ଦେଖନ୍ତୁ, ମିଷ୍ଟର ନବୀନ ପଟ୍ଟନାୟକଙ୍କର ଯେଉଁଟା ନୀତିବାଣୀ ଆଦର୍ଶ, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆଜି ବିଜେଡ଼ିରେ ଯୋଗ ଦେଇଛୁ। ମୁଁ ବି ପୂର୍ବରୁ ଆମେ ସମସ୍ତେ ଯେତିକି ଯୋଗ ଆଗରୁ ଥିଲୁ, ସମସ୍ତେ ଆମେ ବିଜେଡ଼ିରେ ଥିଲୁ, ବର୍ତ୍ତମାନ ପୁଣି ଘରକୁ ଆସିଛୁ ଆମେ।
ଆଜି ଆମେ ଯେଉଁ ଦେଖିଲୁ ବିଜେଡ଼ିର ମାନେ ଆମର ଏଇ ଦଶହରା ପଡ଼ିଆଠାରେ 5T ଆମର ଯେଉଁ ପାଣ୍ଡିଆନ ଆସିଛନ୍ତି, ଯାହା ସେଠି ମଧ୍ୟ ଭାଷଣ ଦେଲେ ଆଉ ଲୋକ ସମାଗମ ଆମେ ଦେଖିଲୁ, ୟାର ଦବଦବାଟା ବହୁତ ପଡ଼ିବ। ଆଉ ଆମେ ସମସ୍ତେ ମଧ୍ୟ ଆଗ୍ରହୀ ଆଉ ଉତ୍ସାହୀ ହେଇକି ଅଛୁ। ଜୟପୁରରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥିନୀ ଅଛନ୍ତି, ଶ୍ରୀମତୀ ଇନ୍ଦିରା ନନ୍ଦ। ଶ୍ରୀମତୀ ଇନ୍ଦିରା ନନ୍ଦ ତାଙ୍କର ବହୁତ ପ୍ରଭାବ ରହିଛି, କାରଣ ସେ ତାଙ୍କର ଜୀବନ ଶିକ୍ଷକତାରୁ ଆରମ୍ଭ କରିଛନ୍ତି। ଆମେ ଯଦି ଦେଖିବା, ମୁଁ ଜଣେ ମହିଳା ହିସାବରେ କହିବାକୁ ଚାହେଁ ଯେ ଆମେ ଯେଉଁ ଉନ୍ନତି, ଜୟପୁର ସହରର ଉନ୍ନତି ହେଉ ବା ଆମର ଯାହା ବି ଦରକାରୀ ଯାହା, ହଁ, ମୁଁ ଆପଣ ଯାହା ପଚାରିଲେ, ସେ ଜଣେ ଉଚ୍ଚ ଶିକ୍ଷିତା ଆଉ ଡକ୍ଟରେଟ୍ ମଧ୍ୟ କରିଛନ୍ତି, ଅର୍ଥନୀତିରେ କରିଛନ୍ତି। ତେଣୁ ଜଣେ ଉଚ୍ଚ ଶିକ୍ଷିତା ଯେପରି ଭାବରେ ସେ ଶାସନ କରିପାରିବେ, ଆମର ସମ୍ପୂର୍ଣ୍ଣ ଭାବରେ ମାନେ ବିଶ୍ୱାସ ଅଛି ସେ ଉନ୍ନତିର ଦିଗକୁ ଆହୁରି ଉପରକୁ ନେବେ। ଜୟପୁର ସହରର ବହୁତ କିଛି ପରିବର୍ତ୍ତନ ହେବ। ଆଉ ଆମର ଏଇ ଆଶା ଯେ ଜଣେ ଶିକ୍ଷିତା ପ୍ରାର୍ଥିନୀକୁ ଆମେ ଭୋଟ ଦେବୁ। ଆଉ ସମସ୍ତଙ୍କ ଭିତରେ ଆଜି ବି ମୁଁ ଯାହା ଦେଖିଲି, ସମସ୍ତେ ବହୁତ ଉତ୍ସାହର ସହିତ ଏଇ କଥା ହିଁ ସମସ୍ତଙ୍କ ଭିତରେ ସବୁ ଚାଲିଥିଲା ଯେ ଆମେ ବହୁତ ଗର୍ବ କରୁଛୁ ମହିଳା ପ୍ରାର୍ଥିନୀ ଇନ୍ଦିରା ନନ୍ଦଙ୍କୁ ନେଇକି। ନବୀନ ପଟ୍ଟନାୟକଙ୍କୁ ଆମେ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଆଜି ପର୍ଯ୍ୟନ୍ତ ଜୟପୁର ଆମର ବିଧାୟକ ସବୁ ମାନେ ମହିଳା ସିଟ୍ ନଥିଲା, ପୁରୁଷ ହିଁ ଥିଲେ। ତେଣୁ ଆମର ଯେଉଁ ମହିଳା ସିଟ୍ କରିଛନ୍ତି, ମୁଁ ଭାବୁଛି ଜୟପୁରରେ ଗୋଟେ ନୂଆ ଇତିହାସ ହେବ, ନୂଆ ଇତିହାସ ରଚନା ହେବାକୁ ଯାଉଛି। ତେଣୁ ଆମ ସମସ୍ତେ କୃତଜ୍ଞତାର ସହିତ ବିଜୁ ପଟ୍ଟନାୟକକୁ, ପାର୍ଟି ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମେ ଭାବୁଛୁ କରିବୁ ଆମର, କାହିଁକି ନା ଆମେ ମହିଳା ଯେତିକି ସବୁ ବି ଏକଜୁଟ ହେଇଛୁ, ମା ମାନେ ସବୁ ବି ବାହାରି ଆସିଛୁ, ଆଉ ସମସ୍ତେ ଆଗ୍ରହର ସହିତ ଜଣେ ଶିକ୍ଷିତା ମହିଳାଙ୍କୁ ଆମେ ବହୁ ସଂଖ୍ୟାରେ ଭୋଟ ଦେଇକି ଆମେ ତାଙ୍କୁ ଜୟଯୁକ୍ତ କରିବାକୁ ଆମେ ଚାହୁଁଛୁ। ଓକେ, ଆମେ ଚେଷ୍ଟା କରିବୁ।
ଆମେ ଚେଷ୍ଟା କରିବୁ।
ଆଉ ଚେଷ୍ଟା ସବୁବେଳେ ପ୍ରୟାସ ଯେଉଁମାନେ କରନ୍ତି ସଫଳତା ହାସଲ କରନ୍ତି। ତେଣୁ ଚେଷ୍ଟା କେବେ ବିଫଳ ଯାଏନି। ଆମେ ଚେଷ୍ଟା କରିବୁ, ନିଶ୍ଚିତ ଭାବରେ ସଫଳତାର ସହିତ ଜୟଯୁକ୍ତ କରାଇବୁ।
କୋରାପୁଟରୁ କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।